ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଳାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଶିପାଲି ଠାନୁ ଟୁନଲି ତକ୍ ନୂଆ ଧର୍ସା ତିଆର ହେଇକରି ଅଧାପନ୍ତରିଆ ହେଇ ପଡ଼ି ରହିଛି। ସେଥିର୍ ଲାଗି ଲୋକେ ଅସନ୍ତୋଷ ପ୍ରକାଶ ପାଉଛନ୍। ଇ ଧର୍ସା ହେଲେ ପ୍ରାୟ 15ରୁ 20 ଖଣ୍ଡ ଗାଁ ଲୋକେ ବେନିଫିଟ୍ ପାଇବେ ବୋଲି ସେମାନେ କହୁଛନ୍। 400ରୁ 450 ମିଟର ତକ୍ ତିଆର ହେଇକରି ରହିଛି। ବାହିର ଲୋକମାନେ କହୁଛନ୍, ଯଦି ଇଟା ଭଲ୍ ଭାବେ ତିଆର ହେତା ଆର୍ ପୁରା ହେତା ବୋଲେ ମନେ ହେତା ବୋଲିକରି। ଇ ବାବଦେ କିଏ କାଣା କହୁଛନ୍, ସେମାନଙ୍କର ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ବିଶ୍ୱମୋହନ ପ୍ରଧାନ।
ଆଜ୍ଞା।
ଗ୍ରାମଟା ବିଶିପାଲି।
ଆଜ୍ଞା, ଏଇ ଯେନ୍ ନୂଆ ରୋଡ଼ ଠିଆ ହେଇଛନ୍, ଏଇଟା କେତେ ଦୂର ହେଲାନ ଆର୍ କେବକେ ହେଲେ ଠିକ୍ ହେବା ବୋଲି ସେ ବାବଦେ ଦୁଇ ପଦ କହୁନ୍।
ନାଇଁ, ଏଇଟା ଦୀର୍ଘ ଦିନ, ବହୁତ ଦିନ ଧରିକି ଏଇଟା ଗୋଟେ ପଡ଼ିଥିଲା। ଏଇଟା ବହୁତ ଜଗନ୍ନାଥ ରାସ୍ତାରୁ 6 ଫୁଟ ତଲେ ରହିଥିଲା ଏଇଟା। ତ ପାଖାପାଖି 5000 ଟ୍ରିପ୍ ଖଣ୍ଡେ ମାଟି ପଡ଼ିଛେ। ଆଉ ଏଇଟା ବର୍ତ୍ତମାନ ଇହାଦିନି ଗୋଟେ ଲେବୁଲଟେ ହେଇଛି।
ଆଜ୍ଞା, ବୋଲେ ଏଇଟା କେତେ ଦୂର ହେଇଛି?
ଏଇଟା ପାଖାପାଖି ଆମର 350-400 ମିଟର ଖଣ୍ଡେ ଏଇଟା ହେଇଛେ ଜଗନ୍ନାଥ ରାସ୍ତାରୁ।
କେତେ କିଲୋ?
ଆହୁରି ତାରକେ ଏଥିର ଉପରେ ଆହୁରି କଂକ୍ରିଟ କରଣ ଟିକେ ଯଦି ହେଇପାରବା ବୋଲେ ଆର୍ ଟିକେ ମଜବୁତ ହେବା ରାସ୍ତା।
ନାଇଁ, ଏ ରୋଡ଼ଟା କେତେ ଦୂର ଯିବା?
ଜଗନ୍ନାଥ ରାସ୍ତାଠୁ ଏଇଟା ତୁଲଣ୍ଡି ପର୍ଯ୍ୟନ୍ତ ଯିବାର ଅଛି।
ତୁଲଣ୍ଡି ଯାଏ?
ହଁ।
ତ ଆପଣ ଏଇ ବୋଧେ ସମାଜକେ କାଣା କହିବେ?
ନିଶ୍ଚିତ ଭାବରେ କହେମା, ଗୋଟେ ଯେହେତୁ ଆମେ ଗୋଟେ ସାମାଜିକ ଚଳଣିରେ ସମସ୍ତେ ବସବାସ କରୁଛୁଁ, ସମସ୍ତେ ଗମନାଗମନକେ କେନ୍ତା କରି କମ୍ୟୁନିକେସନଟା କେନ୍ତା କରି ଷ୍ଟ୍ରଙ୍ଗ ହେଇପାରବା, ସମସ୍ତେ ସହଯୋଗ କରୁନ୍। ଆରୁ ନିଶ୍ଚିତ ଭାବେ ଆମେ ତାର ଲାଭବାନ ଆମେମାନେ ହିଁ ହେଇପାରମା, ଆମର ଛୁଆ ପିଲା ହେଇପାରବେ।
ଠିକ୍ ଅଛି। ଗାଁ କେନା?
ମୋର୍ ନାଁ ସୁରଜ ନାୟକ।
ହଁ, କେନ୍ ଗାଁର?
ବିଶିପାଲି।
ହଁ, ଇ ରୋଡ଼ ଯେନ୍ ଇହାଦେ ହଉଛେ ଆର୍ ଆଘ ନାଇଁ ହେଇ ବୋଲେ ସେତ୍କି ଲାଗି କେନ୍ତା ଲାଗୁଥିଲା ଆର୍ ଇହାଦେ କେନ୍ତା ଲାଗୁଛେ?
ସେଟା ମହାନ ଦୁଃଖ ପାଇଛୁ, କାନି କାନି ଯାଇଛୁ, କେନ୍ ପର୍ଯ୍ୟାୟ କହି ନାଇଁ ପାରଲୁ, କାହାକେ କହି ନାଇଁ ପାରଲୁ, ସେତ୍କି ମହାନ ଦୁଃଖ ପାଇଛୁ। ଇହାଦେ ବୋଲେ ଏଇଟା କରବାର୍କେ ଆଉଥିଲା ଦୁଇଥର ତିନିଥର ପର୍ଜା ମାନେ ନାଇଁ ବୋଲି ବୋଲୁଥିଲେ, ଆର୍ ଫେର୍ ଏଇଟା ଯେତେବେଲେ ହେଇଛେ, ବଢ଼ିଆ ଇହାଦେ ହେଇଛେ ହୋ।
ତ ଏଇଟା ଯଦି
ଏଇ ରାସ୍ତାଟା ଯଦି ହେତା ବୋଲେ ହେତା, ଜୁହ୍ନା ରାସ୍ତା ଯେନ୍ଟା ଇନୁ ହେଇଛେ, ଏଇଟା ମୂଲଟା ହେଇଛେ, ହେଲେ କେତେ ଦୂର ରାସ୍ତା ଅଛି ଆର୍ ସିଆଡ଼େ ଫେର୍ ରାସ୍ତା ଗୋଟେ ଖଣିଆ ହେଇଛେ, ସେ ରାସ୍ତା କେନ୍ତା ରକମେ ଲାଗ୍ବା ସେ ବୁଦ୍ଧିଟା କଲେ ଆର୍ ଟିକେ ଭଲ୍ ହେବା ବୋଲିକିରି ମୁଇଁ କହିପାରୁଛେଁ।
ଠିକ୍ ଅଛି। ଧନ୍ୟବାଦ।
ନହେଲେ ଇହାଦେ ରାସ୍ତାଟା ବଢ଼ିଆ ଅଛି ଆର୍ ଠିକ୍ ହେବା।
ଠିକ୍ ଅଛି। ଧନ୍ୟବାଦ।
ରାସ୍ତା ହେଲେ ସମଗ୍ର ଲାଗି ଭଲ୍ ହେବା, ଆମର୍ ଲାଗି ବୋଲିକି ନାଇଁ ହୁଏ।
ଏଇ ସମାଜର ସମଗ୍ର ହିତ ଲାଗି ହେବା।
ସମଗ୍ର ଲାଗି ଭଲ୍ ହେବା।
ଠିକ୍ ଅଛି, ଧନ୍ୟବାଦ।
ଆର୍ ଇହାଦେ ରାସ୍ତା ଦେଖି ନଉଛନ୍ କି ସବୁ ଦୁସରା ହେଇଯାଉଛି, ଆର୍ ଆମକୁ ହେଲେ ଇହାଦେ ପବନ ଆଇଲା ବାଗି ଲାଗୁଛେ। ଏତ୍କି ଆମକୁ ଦୟା କରି ଆପଣ ଟିକେ ଆର୍ ଟିକେ କରୁନ୍।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ ଗାଁ ଆଜ୍ଞା?
ସଞ୍ଜୀବ କୁମାର ଭୋଇ, ବିଶିପାଲି।
ଆଜ୍ଞା, ଏଇ ରୋଡ଼ ଯେନ୍ ଅଧୁରା ରହିଛି, ଏଇ ବାବଦେ ଦୁଇ ପଦ କହୁନ୍।
ଦେଖୁନ୍ ଆଜ୍ଞା, ଇ ରୋଡ଼ଟା ଆମର୍ ମାନଙ୍କର୍ ଲାଗି ଗୋଟେ ସପନ ହେ। ମାନେ ଇଟା ଯେତ୍କି କାମ ହେଲାନ, ଏଠି ବି ଅଧା ଆମର୍ ସପନଟା ପୂରଣ ହେଇଛି। ଆର୍ ବାକି ପୁରା ସପନ ପୂରଣ ହେବାର୍ ଲାଗି ହେଲେ ଆଗ୍କେ ଆମକୁ ରୋଡ଼ ଦରକାର। ଇତି ଆମର୍ ଦେଖୁନ୍, ଇ ଅଞ୍ଚଳବାସୀ, ଆମର୍ ଥାନା ଅଛେ, ଫାଣ୍ଡି ଅଛେ, ବିଜୟପଲ୍ଲୀ ସ୍କୁଲ ଅଛେ, ହାଇସ୍କୁଲ, ବିଜୟପଲ୍ଲୀ କଲେଜ ଅଛେ, ସବୁ ଏଇଟା ପୁରା ବହୁତ ପାଖ ପଡ଼ବା।
ଆଚ୍ଛା, ଏଇଟା କେତେ ଖଣ ଗାଁ ମାନେ ଏଇ ରୋଡ଼ରେ ବେନିଫିଟ୍ ପାଇବେ ବୋଲି ଆପଣ?
ଇ ଗାଁନୁ ଦେଖୁନ୍, ତୁଲଣ୍ଡି, କତୁରକଟା, ତାପରେ ପାଟମୁଲ୍ଲା ପଞ୍ଚାୟତ, ଅପ୍ ଟୁ ଭେଡ଼େନ ଏରିଆ ତ ସମସ୍ତଙ୍କୁ ଲାଭ ରହିବେ। ଆର୍ ଆମର୍ ବିଶିପାଲି ସତଲମାତ ବି ଆମେ ଲାଭ ରହମୁ ଏ ରୋଡ଼ ଯଦି।
ତ ଇ ସାଇଡ଼୍ରେ କାଣା କୁମ୍ଭାରୀ ସାଇଡ଼୍ରେ ଗଲେ ଆସିବେ ଲୋକ?
ହଁ, କୁମ୍ଭାରୀ ସାଇଡ଼୍ରୁ ବି ତାକୁ ବି ପାଖ ପଡ଼ବା।
ବୋଲେ ଏଇ ରୋଡ଼ ମାନେ କେତେ ଜଲ୍ଦି ହେଲେ ଆପଣଙ୍କୁ ଭଲ ଲାଗ୍ବା?
ଆଜ୍ଞା, ଏଇଟା ଯଦି ଆମକୁ ସକାଳୁ ପାଖେ ରୋଡ଼ ହେଇଗଲା ତ ଆମେ ବହୁତ ଖୁସି ହେମୁ ଆଜ୍ଞା। ସେତ୍କି ଜରୁରୀ ଅଛି ଏ ରୋଡ଼ଟା ଆମର୍ ଲାଗି।
ବୋଲେ ଏଇଟା କେନୁ କେନ୍ ଯାକେ ଯାଇଛି?
ଇ ରୋଡ଼ଟା ଆମର ଜଗନ୍ନାଥ ରୋଡ଼ନୁ ତୁଲଣ୍ଡିକେ ପୁରା ଯାଇଛି।
ଆଜ୍ଞା, ବୋଲେ ଆପଣ କାହାକେ ଏଇଟା ଦାବି କରିବେ ଏଇଟା ଜଲ୍ଦି ହେବାର୍ ଲାଗି?
ଦେଖୁନ୍, ଆମେ ବିଧାୟିକାଙ୍କୁ ବି ଦାବି କରିଥିଲୁ ଯେ ଏତ୍କି ଦୂର କରିଛନ୍ ସେ, ତାହାକୁ ଧନ୍ୟବାଦ ହେ। ମାନେ MP ମହୋଦୟଙ୍କୁ ବି ଅନୁରୋଧ କଲେ ହେବା, ଆଉ ମେନଲି ଆମର୍ RD minister ଯଦି ଚାହିଁବେ, ଏଇଟା ଆମର ହେଇପାରବା ଏଇ କାମଟା।
ତ ଏଇ ନୂଆ ରୋଡ଼ ଉଦୟ ଆପଣ ସମାଜକେ କାଣା ମେସେଜ ଦେବେ?
ଦେଖୁନ୍, ମେସେଜ ବୋଲେ ଏଇଟା ଗୋଟେ ବଢ଼େଟେ କାମ ଆମର୍ ମାନଙ୍କର୍ ଲାଗି। ଇ ରୋଡ଼ ହେଇପାରିଲେ ସମସ୍ତେ ଉପକୃତ ହେମା, ଆର୍ ଇ କାମ ହେବାର୍ କଥା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।